ପୁଣି ଥରେ ଦେଶକୁ ସ୍ତବ୍ଧ କରିଛି ଆଉ ଜଣେ ଅତୁଲ ସୁଭାଷଙ୍କ ମୃତ୍ୟୁ ଖବର। ବେଙ୍ଗାଲୁରୁର IT professional ଅତୁଲ ସୁଭାଷଙ୍କ ଭଳି ଉତ୍ତରପ୍ରଦେଶ ଇଟାୱାର ଏକ ହୋଟେଲରେ ଜଣେ ଯୁବକ ଆଖି ବୁଜିଛନ୍ତି। ପତ୍ନୀ ଓ ତାଙ୍କ ପରିବାର ସଦସ୍ୟଙ୍କ ଶାରୀରିକ ଓ ମାନସିକ ନିର୍ଯାତନା ସୀମା ଟପିଲା। ଏଥିରୁ ମୁକ୍ତି ପାଇବା ପାଇଁ ଶେଷରେ ନିଜକୁ ହିଁ ଶେଷ କରିଦେଇଛନ୍ତି ଉତ୍ତରପ୍ରଦେଶ ବୋରିଆର IT engineer ମୋହିତ ଯାଦବ। 33 ବର୍ଷୀୟ ମୋହିତ ନିଜ ଜୀବନକୁ ଶେଷ କରିବା ପୂର୍ବରୁ ଅତୁଲ ସୁଭାଷଙ୍କ ଭଳି ଭିଡିଓ ଜାରି କରି ନ୍ୟାୟ ମାଗିଛନ୍ତି। ନ୍ୟାୟ ନ ମିଳିଲେ ତାଙ୍କ ଚିତାଭସ୍ମକୁ ରାସ୍ତାକଡ଼ ନାଳରେ ଫୋପାଡ଼ି ଦେବାକୁ ନିବେଦନ କରିଛନ୍ତି। ମୋହିତ ନିଜ ଜୀବନକୁ ଶେଷ କରିବା ପୂର୍ବରୁ ଅଭିଯୋଗ କରିଛନ୍ତି ଯେ ସ୍ତ୍ରୀ ଏବଂ ଶ୍ୱଶୁର ଘର ଲୋକେ ମିଛ କେସ୍ରେ ଫସାଇ ନିର୍ଯାତନା ଦେଉଥିଲେ। ମୋହିତ ଏହା ବି ଉଲ୍ଲେଖ କରିଛନ୍ତି ଯେ ସେ ପ୍ରେମ ବିବାହ କରିଥିଲେ। 7 ବର୍ଷର ସମ୍ପର୍କ ପରେ ମୋହିତ ନିଜ ବାନ୍ଧବୀ ପ୍ରିୟା ଯାଦବଙ୍କୁ 2023 ମସିହାରେ ବିବାହ କରିଥିଲେ। ବିବାହ ପରେ ଶାଶୁ ସମସ୍ତ ଗହଣା ଗାଣ୍ଠି ନିଜ ପାଖରେ ରଖିଦେଲେ। ଏପରିକି ମୋହିତ ବିବାହ ବେଳେ ଯୌତୁକ ଦାବି କରିନଥିଲେ ମଧ୍ୟ ସ୍ତ୍ରୀ ଓ ଶାଶୁଘର ଲୋକେ ଯୌତୁକ ଜନିତ ନିର୍ଯାତନା ମାମଲା ରୁଜୁ କରାଇଦେବାକୁ ଡରାଇ ରଖୁଥିଲେ ବୋଲି ମୃତ୍ୟୁ ପୂର୍ବରୁ କହିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ମୋହିତଙ୍କ ପତ୍ନୀ ପ୍ରିୟା କୁଆଡ଼େ ସମସ୍ତ ସମ୍ପତ୍ତି ତାଙ୍କ ନାଁରେ କରିବାକୁ ବାରମ୍ବାର ଚାପ ପକାଉଥିଲେ। ଏମିତି ନ କଲେ ମିଛ କେସ୍ରେ ଫସାଇ ଦେବାକୁ ଧମକ ଦେଉଥିବା କହିଛନ୍ତି ମୋହିତ। ପ୍ରିୟା 2 ମାସ ପୂର୍ବରୁ ବିହାରର ସମସ୍ତିପୁରରେ ଶିକ୍ଷୟିତ୍ରୀ ଭାବରେ ଚାକିରି ପାଇଥିଲେ। ପ୍ରିୟା ଗର୍ଭବତୀ ଥିଲେ। ଶାଶୁଙ୍କ କଥାରେ ସେ ଗର୍ଭ ନଷ୍ଟ କରିଦେଇଥିବା କଥା ବି କହିଛନ୍ତି ମୋହିତ। ଖବର ପାଇ ଫୋରେନ୍ସିକ୍ ଦଳ ଘଟଣାସ୍ଥଳରେ ପହଞ୍ଚି ପ୍ରମାଣ ସଂଗ୍ରହ କରିଛନ୍ତି। ମୋହିତଙ୍କ ମୋବାଇଲ, ଜୀବନ ହାରିବା ପୂର୍ବର ଭିଡିଓ ଏବଂ ସୁଇସାଇଡ୍ ନୋଟ୍କୁ ପୋଲିସ ଜବତ କରିଛି। ପରିବାର ସଦସ୍ୟଙ୍କ ଅଭିଯୋଗ ଏବଂ ଭିଡିଓ ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରିଛି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
अगर मेरे मरने के बाद भी मुझे इंसाफ ना मिले तो मेरी अस्थियों को नाली में बहा दिया जाए। जब तक आप लोगों को ये वीडियो मिलेगा, मैं इस दुनिया से जा चुका हूँ। काश कि कोई लड़कों के लिए कानून होता तो शायद मैं ये गलत कदम नहीं उठाता। मैं अपनी पत्नी और उसकी फैमिली की मानसिक प्रताड़ना को बर्दाश्त नहीं कर पाया। मेरी पत्नी प्रिया यादव का बिहार के समस्तीपुर जिला में प्राइवेट टीचर में सिलेक्शन होने के बाद उसकी माँ ने मेरे बच्चे को मिसकैरेज करवा दिया और पहली पूरी ज्वेलरी अपने पास रख ली, जिस पर उनका कोई अधिकार नहीं था। मेरी पत्नी ने मुझे धमकी दी कि अगर मैंने अपना मकान और प्रॉपर्टी उसके नाम नहीं की तो वो दहेज के झूठे केस में मेरी पूरी फैमिली को फंसा देगी, जबकि हम दोनों की शादी हम बिना किसी डिमांड के हम दोनों की मर्जी से हुई थी, क्योंकि हम 7 साल के रिलेशनशिप में थे। पत्नी के पिता ने, मनोज कुमार ने झूठी पुलिस कंप्लेन की और पत्नी का भाई मुझे फोन करके जान से मारने की धमकी दी। मेरी पत्नी ने मेरे साथ रहकर हर दिन यही कलेश, यही मानसिक प्रताड़ना देना शुरू कर दिया और उसकी फैमिली इस साजिश में उसके साथ थी। अगर मेरे मरने के बाद भी मुझे इंसाफ ना मिले तो मेरी अस्थियों को नाली में बहा दिया जाए। अगर मेरे मरने के बाद भी मुझे इंसाफ।
ତେବେ ଏ ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ନମ୍ରତା ଚଢ୍ଢା, ସାମାଜିକ କର୍ମୀ, ଏବଂ ବ୍ୟୋମକେଶ ତ୍ରିପାଠୀ, ଆଇନଜୀବୀ। ଉଭୟଙ୍କୁ ଆଲୋଚନାକୁ ସ୍ୱାଗତ। ନମ୍ରତା ଚଢ୍ଢା ମ୍ୟାଡାମ, ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବି। ଅତୁଲଙ୍କ ପରେ ମୋହିତ ଏବଂ ଏ ଭିଡିଓ ମଧ୍ୟ ଆପଣ ଶୁଣୁଥିଲେ। ଓକେ, ନମ୍ରତା ମ୍ୟାଡାମଙ୍କ ସହିତ ଆମେ ଯୋଗାଯୋଗ କରୁଛୁ। ତା ଭିତରେ ବ୍ୟୋମକେଶ ତ୍ରିପାଠୀ ଆଇନଜୀବୀ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ବ୍ୟୋମକେଶ ତ୍ରିପାଠୀ, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ। ଶ୍ରୀଯୁକ୍ତ ତ୍ରିପାଠୀ, ଅତୁଲଙ୍କ ପରେ ମୋହିତ ଏବଂ ଏ ଭିଡିଓ ମଧ୍ୟ ଆପଣ ସମ୍ପୂର୍ଣ୍ଣ ଭାବେ ଦେଖିଥିବେ, ଯାହା ଯାହା ସେ ଅଭିଯୋଗ ଆଣୁଛନ୍ତି। ଅର୍ଥାତ୍ ଆମ ଦେଶରେ, ଆମ ସମାଜରେ କେବଳ ମହିଳା ନୁହଁ, ଏବେ ପୁରୁଷମାନେ ବି ଏଭଳି ନିର୍ଯାତନାର ଶିକାର, ଯୋଉଥିପାଇଁ ଏ ଚରମ ପଦକ୍ଷେପ କି?
ଦେଖନ୍ତୁ, ଏଇଟାକୁ ତ ଆମେ ବହୁତ ପୂର୍ବରୁ ଆମେ କହୁଛୁ, 2011 ମସିହାରୁ ଏଇ ଯୋଉ ଲଢେଇରେ ଆମେ ଅଛୁ ଯେ ପୁରୁଷମାନଙ୍କୁ ପ୍ରଥମେ ସରକାର ଜଣେ ଜଣେ ମଣିଷର ମର୍ଯ୍ୟାଦା ଦିଅନ୍ତୁ। ଆପଣ ଯଦି ଆମୂଳଚୂଳ ଦେଖିବେ, ବର୍ତ୍ତମାନ ଯୋଉ ସିଚୁଏସନ ଭାରତ ବର୍ଷରେ ବର୍ତ୍ତମାନ, ଆଗରୁ ଲୋକମାନେ ଗୋଟେ ଝିଅଟିଏ ଯିଏ ଜନ୍ମ କରୁଥିଲା, ସେ ଯେତେବେଳେ ବିବାହ କରୁଥିଲା ଝିଅଟି, ସେତେବେଳେ ତାଙ୍କ ପରିବାର ଲୋକମାନେ ବହୁତ ଚିନ୍ତାରେ ଥିଲେ, ମୋ ଝିଅଟି କୋଉଠି ବାହା ହେଉଛି, ପର ଘରକୁ ଯାଉଛି, ତା ଶାଶୁ ସହିତ କେମିତି ଚଳିବ, ତାର ସ୍ୱାମୀ ସହିତ କେମିତି ଚଳିବ, ତାର ପରିବାର ସହିତ ସେ କେମିତି ଚଳିବ ବୋଲି ବାପା ମା ମାନେ ଭୋ ଭୋ ହେଇ କାନ୍ଦୁଥିଲେ ଯେତେବେଳେ ଝିଅଟିଏ ବିବାହ ହେଉଥିଲା। କିନ୍ତୁ ଭାରତବର୍ଷରେ ଗୋଟେ ଏଭଳି ସିଚୁଏସନ ବର୍ତ୍ତମାନ ଆସି ଠିଆ ହେଇ ପଡ଼ିଛି, ଏତେ ଏଭଳି ଗୋଟେ ସାଇଲେଣ୍ଟ ସମସ୍ୟା, ଯୋଉ ସମସ୍ୟାଟିର କଣ ସ୍ୱର, ଯୋଉ ସମସ୍ୟାଟିର ଚିତ୍କାର ଯେମିତି କାହାକୁ ଶୁଭୁ ନାହିଁ, ଏଇଭଳି ଗୋଟେ ସମସ୍ୟା। ଗୋଟେ ପୁଅଟିଏ ଯେତେବେଳେ ବାହା ହେବାକୁ ଯାଉଛି, ପୁଅଟିଏ ଯେତେବେଳେ ବାହା କରୁଛି, ଗୋଟେ ମାଟେ କିମ୍ବା ବାପାଟେ, ତା ପରିବାର ଲୋକମାନେ ବିବାହ କରୁଛନ୍ତି ଗୋଟେ ପୁଅକୁ, ବର୍ତ୍ତମାନ ତାଙ୍କ ପରିବାର ଲୋକମାନେ ନିଜକୁ ଗୋଟେ ମାନେ ଇନସିକ୍ୟୁର ଫିଲ୍ କରୁଛନ୍ତି, ଯୋଉ ଝିଅଟି ଆସିବ, ମୋ ପୁଅର ଅବସ୍ଥା ଇନ୍ ଫ୍ୟୁଚରରେ କଣ ହବ। ଏଇଟା କେବଳ ମୁଁ କହୁନି, ଯଦି ମାନ୍ୟବର ସୁପ୍ରିମକୋର୍ଟଙ୍କ କଥା ଚିନ୍ତନ କରିବେ, 2014 ମସିହାରେ ମାନ୍ୟବର ସୁପ୍ରିମକୋର୍ଟ ନିଜେ ତାଙ୍କ ଆଡୁ କହିଲେ, Arnesh Kumar versus State of Bihar, ଏଇ ଯୋଉ ଜଜମେଣ୍ଟରେ ମାନ୍ୟବର ସୁପ୍ରିମକୋର୍ଟ କହିଲେ, ଭାରତରେ ଯୋଉ ପ୍ରକାର ଭାବରେ ମହିଳାମାନଙ୍କୁ ଯୋଉ ନିଜର ସୁରକ୍ଷା ପାଇଁ ଯୋଉ ଅସ୍ତ୍ର ଗୁଡ଼ିକ ଦିଆଯାଇଥିଲା, ଯୋଉ ଆଇନ ଗୁଡ଼ିକ ମହିଳାମାନଙ୍କ ପାଇଁ ସ୍ପେଶାଲ ଲ ଗୁଡ଼ିକ ତିଆରି କରାଯାଇଥିଲା, ବର୍ତ୍ତମାନ ଦେଖାଯାଉଛି ସେଇ ଲ ଗୁଡ଼ିକରେ ତାର ଦୁରୁପଯୋଗ ବହୁତ ଭାବରେ ବଢିଯାଇଛି ଏବଂ ସେଇ ଯୋଉ ଢାଲ ରୂପେ ଯୋଉ ଲଟାକୁ ବ୍ୟବହାର କରିବା ପାଇଁ ତାଙ୍କୁ ଦିଆଯାଇଥିଲା, ଢାଲ ପରିବର୍ତ୍ତେ ସେମାନେ ବର୍ତ୍ତମାନ ପୁରୁଷ ଏବଂ ପୁରୁଷର ପରିବାର ଲୋକମାନଙ୍କୁ କାଟିବାକୁ ଆରମ୍ଭ କରିଦେଇଛନ୍ତି। ଯଦି 2014ରେ କହୁଥିଲେ ମାନ୍ୟବର ସୁପ୍ରିମକୋର୍ଟ, 2014 ମାନେ ଆଜି 12 ବର୍ଷ ପୂର୍ବରୁ, 12 ବର୍ଷ ଭିତରେ ମଧ୍ୟ ଭାରତରେ କୌଣସି ପ୍ରକାର ପରିବର୍ତ୍ତନ ଦେଖାଯାଉ ନାହିଁ। ଦେଖନ୍ତୁ, ଗୋଟେ ପୁରୁଷଟିଏ ଯଦି ଆର୍ଟିକଲ 14ର କଥା ଆପଣ ଚିନ୍ତା କରିବେ, ଆର୍ଟିକଲ 14ରେ କ୍ଲିୟର ମେନସନ ଅଛି, "Men and women are equal right before the law." କିନ୍ତୁ ବାସ୍ତବ କ୍ଷେତ୍ରକୁ ଥରେ ଚିନ୍ତା କରନ୍ତୁ। ଏବଂ ଗୋଟେ ଯେତେବେଳେ ଆର୍ଟିକଲ 21ର କଥା ଆପଣ କହିବେ, ଆର୍ଟିକଲ 21 କହୁଛି ଭାରତର ଯେକୌଣସି ଜଣେ ନାଗରିକଙ୍କର ସମ୍ମାନର ସହିତ ବଞ୍ଚିବାର ଅଧିକାର ଅଛି। କିନ୍ତୁ ଥରେ ଭାବିକି ଦେଖନ୍ତୁ, ଯେତେବେଳେ ଗୋଟେ ମହିଳାଟିଏ ନାଁରେ କୌଣସି ପ୍ରକାର ଆଲିଗେସନ ଆସୁଛି, ତାକୁ ଆମେ କଣ କରୁଛେ? ଗଣମାଧ୍ୟମ ତାକୁ ହେଜି କରିକି ଦେଖାଉଛି, ତାକୁ ଲୁଚଉଛି ତା ମୁହଁଟିକୁ। କିନ୍ତୁ ଯେତେବେଳେ ଗୋଟେ ପୁରୁଷ ନାଁରେ କୌଣସି ପ୍ରକାର ଆଲିଗେସନ ଆସୁଛି, ଯଦିଓ ଏ ଅଦାଲତରେ ଦୋଷୀ ବୋଲି ସେ ପ୍ରମାଣିତ ହେଇନି, ତାକୁ ଆମେ ସମସ୍ତେ ଗଣମାଧ୍ୟମରେ ଦେଖାଉଛେ। ଗୋଟେ ପରିବାର ତାର ନଷ୍ଟ ହେଇଯାଉଛି, ତାର ମାନ, ସମ୍ମାନ, ଇଜ୍ଜତ, ମହତ, ପରିଚୟ ଦାଣ୍ଡରେ ପଡି ହାଟରେ ନିଲାମ ହେଇଯାଉଛି। ଯଦି 2025ର କହିବେ, 2025ରେ ମାନ୍ୟବର ଦିଲ୍ଲୀ ହାଇକୋର୍ଟ ତାଙ୍କର ଗୋଟେ ଜଜମେଣ୍ଟ କରିଥିଲେ regarding the rape case, false rape କେସ୍ରେ। ସେ କହିଲେ, ଗୋଟିଏ ଧାଡି ଜଣେ ମହିଳା ଲେଖିଦଉଛି ଯେ ମୋର ବିନା ସହମତିରେ ଉକ୍ତ ଯୁବକ ମୋ ସହିତ ଶାରୀରିକ ସମ୍ପର୍କ ରଖିଲେ। 5 ବର୍ଷ ପରେ, 3 ବର୍ଷ ପରେ, 10 ବର୍ଷ ପରେ ଗୋଟେ ଆଲିଗେସନ ଆଣୁଛି। ସେଇ ଗୋଟିଏ ଲାଇନରେ ଗୋଟେ
ତ୍ରିପାଠୀ, ଫେରୁଛି ଆପଣଙ୍କ ପାଖକୁ। ନମ୍ରତା ଚଢା, ସାମାଜିକ କର୍ମୀ ମଧ୍ୟ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ଚଢା, ଯୋଉ କଥା ଏ ଘଟଣା ସାମ୍ନାକୁ ଆସିବା ପରେ ବ୍ୟୋମକେଶ ତ୍ରିପାଠୀ କହୁଛନ୍ତି ଯେ ଏଭଳି ଘଟଣା ବଢିବା, ପୁରୁଷଙ୍କ ଉପରେ ନିର୍ଯାତନା ବଢିବା, ଏଭଳି ଚରମ ପଦକ୍ଷେପ ନେବା, ଇଏ ଆମ ଦେଶର ବର୍ତ୍ତମାନ ଏକ ସାଇଲେଣ୍ଟ ସମସ୍ୟା, କିନ୍ତୁ ସ୍ୱର କାହାକୁ ଶୁଭୁନି, ଯୋଉଥିପାଇଁ ଘଟଣା ବି ବଢୁଛି।
ମୁଁ ବ୍ୟୋମକେଶ ଭାଇ ଯାହା ବି କହିଲେ, ସେମାନେ ଆର୍ଟିକଲ ବିଷୟରେ କହିଲେ, ସୁପ୍ରିମକୋର୍ଟର ଗାଇଡଲାଇନ ବିଷୟରେ କହିଲେ, କିନ୍ତୁ ଆମେ ଏଇଟା ଦେଖିବା ଯେ ଏଇଟା ଗୋଟେ ସାମାଜିକ ସମସ୍ୟା। ଆମେ ବାହାଘର କରୁଛୁ, ଯୌତୁକ ଡିମାଣ୍ଡ ଆଜି ବି ଅଛି, ଡାଉରି ଆଜି ବି ଅଛି। ବାହାଘର କେମିତି ହବ, କୋଉ ବଡ ହୋଟେଲରେ ହବ, କୋଉ ଖର୍ଚ୍ଚ ହବ, ଗୋଟେ ପ୍ରେସର ଡିମାଣ୍ଡ ସବୁବେଳେ ଥାଏ। ଡାଉରି ଅଛି ବୋଲି ନା ବାହାଘର ପରେ ମିଛ ସତ ଯାହା ବି କେସ୍ ହଉଛି, ଝିଅମାନେ ଶାଶୁଘର ଲୋକଙ୍କ ଉପରେ ଦଉଛନ୍ତି। ତ ଆମକୁ ଏବେ ବୁଝିବାକୁ ପଡିବ ଯେ ସମାଜରେ ଯୋଉ ଯୋଉ ସବୁ କୁପ୍ରଥା ରହିଛି, ତାକୁ ଆମେ କେମିତି ନିବାରଣ କରିବା, ତାକୁ କେମିତି ଦୂର କରିବା। ଯଦି ପୁରାପୁରି ଡାଉରି ସିଷ୍ଟମଟା ଯଦି ଆବଲିଶ ହେଇଯିବ, ଉଠିଯିବ, ତାହେଲେ ଦେଖନ୍ତୁ ଏଇ ସବୁ ସମସ୍ୟା ରହିବନି। ତାହେଲେ କୌଣସି ମହିଳା ଆଉ ଅନ୍ୟ ଜାଗାରେ ସେ କେସ୍ କରିପାରିବ, ଡୋମେଷ୍ଟିକ ଘରୋଇ ହିଂସାରେ କେସ୍ କରିପାରିବ, ଡୋମେଷ୍ଟିକ ଭାଇଲେନ୍ସରେ କେସ୍ କରିପାରିବ, ମାନସିକ ନିର୍ଯାତନା, ଶାରୀରିକ ନିର୍ଯାତନାରେ କରିପାରିବ, କିନ୍ତୁ ଯୌତୁକ ନିର୍ଯାତନାରେ କରିପାରିବନି। ତ ଏଇଟା ଗୋଟେ ଜିନିଷ ଆମକୁ ବୁଝିବାକୁ ପଡିବ। ଦ୍ୱିତୀୟ କଥା ହେଲା, ଯୋଉ ପୁରୁଷ ସମାଜରେ ଯୋଉ ଆତ୍ମହତ୍ୟା କରୁଛନ୍ତି, ଝିଅମାନେ ବି ଆତ୍ମହତ୍ୟା କରନ୍ତି, ମରିଯାଆନ୍ତି ଏବଂ ପୁରୁଷମାନେ ବି କରୁଛନ୍ତି। ଯୋଉମାନେ ବି ଆତ୍ମହତ୍ୟା କରୁଛନ୍ତି, ସେଟା ଗୋଟେ ବଡ ନାହିଁ, ମାନେ ସେମାନେ ହିରୋ ହିରୋଇନ ହେଇଯାଉନାହାନ୍ତି ଯେ ସେମାନେ ଗ୍ଲୋରିଫାଇ, ତାଙ୍କୁ କେସକୁ ନେଇକି ଆମେ ଡିଣ୍ଡିମ ପିଟିବା ଯେ ଦେଖନ୍ତୁ ସେ ପିଲାଟା ଆତ୍ମହତ୍ୟା କରିଲା ଏବଂ ତା ପାଇଁ ଗୋଟେ ଆଇନର ପରିବର୍ତ୍ତନ ହବ। ଯେକୌଣସି ପିଲା, ସେ ପୁଅ ବି ଆତ୍ମହତ୍ୟା ଯଦି କରୁଛି, ଏଇଟା ବହୁତ ଖରାପ। ସେ ପୁଅ ଗୋଟେ ବାପା ମାଙ୍କର ବହୁତ ଆଶା ସ୍ୱପ୍ନ ଗୋଟେ ପୁଅ ଉପରେ ଥାଏ। ଝିଅ ବି ଯଦି ସୁସାଇଡ କରୁଛି, ଝିଅ ମାନଙ୍କ ଉପରେ ବି ଥାଏ ବାପା ମାଙ୍କର ଆଶା ସ୍ୱପ୍ନ। ତ ସେମାନଙ୍କୁ ବୁଝିବାକୁ ପଡିବ କାହାର ଚାପରେ ପଡିକି।
ଶ୍ରୀଯୁକ୍ତ ବ୍ୟୋମକେଶ ତ୍ରିପାଠୀ କହୁଛନ୍ତି ମ୍ୟାଡାମ ଯେ ମହିଳାଙ୍କ ପାଇଁ ଯେଉଁ ଆଇନ ଆସିଲା ବା ମହିଳାଙ୍କ ସୁରକ୍ଷା ପାଇଁ ଯେଉଁ ଆଇନକୁ ଢାଲ କରାଗଲା, ସେଇ ଢାଲ ହିଁ ବର୍ତ୍ତମାନ ଯୋଉ ସ୍ୱାମୀ, ତାଙ୍କ ପରିବାର ଏମାନଙ୍କୁ କାଟୁଛି ଏବଂ ଯୋଉଥିପାଇଁ ଏମିତି ଘଟଣା ଘଟୁଛି।
ମହିଳାମାନଙ୍କ ପାଇଁ ଯୋଉ ଆଇନ ଅଛି, ସେଇଟା ପୁରାପୁରି ମାନେ ଉଠିଯିବ?
ତା ମାନେ ଏଇଟା କଣ, ଏଇଟା ହିଁ କଣ ମାନେ ନିବାରଣ? ଏଇଟା କଣ ସମସ୍ୟାର ସମାଧାନ? ଆମକୁ ସମସ୍ୟାର ସମାଧାନ ଜାଣିବାକୁ ପଡିବ। ସମସ୍ୟାର ସମାଧାନ ହଉଛି ପରିବାର ଭିତରେ, ଯୋଉଠି ପୁରୁଷ ଏବଂ ସ୍ତ୍ରୀକୁ ଆମେ ସମାନ ରୂପରେ
ଶ୍ରୀଯୁକ୍ତ ବ୍ୟୋମକେଶ ତ୍ରିପାଠୀ, ଆପଣଙ୍କର ଏଥିରେ ମତ କଣ? ଯାହା ନମ୍ରତା ଚଢା କହିଲେ, ଯଦି ଏଭଳି ସମସ୍ୟା ଆସୁଛି, ଏକ ସାମାଜିକ ସମସ୍ୟା, ଆକୁ ଦୂର କରିବା ପାଇଁ କଣ ଆମେ ଆଇନକୁ ହଟେଇ ଦେବା, ଯାହା ମହିଳାଙ୍କ ସୁରକ୍ଷା ପାଇଁ ଅଛି?
ନା, ଆଇନ ଆମେ ମହିଳାଙ୍କ ସୁରକ୍ଷା ପାଇଁ ଆଇନ ହଟିବା ପାଇଁ ମୁଁ କୌଣସି ପ୍ରକାର ଏଗ୍ରି ନୁହେଁ। ମହିଳାଙ୍କ ପାଇଁ ମହିଳା କମିଶନ ଥାଉ, ମହିଳାଙ୍କ ପାଇଁ ମହିଳା ଥାନା ଥାଉ, ମହିଳାଙ୍କ ପାଇଁ ମହିଳା ବସ୍ ଥାଉ, ମହିଳାଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା ଥାଉ, ତାଙ୍କ ପାଇଁ ପିଙ୍କ ଅଟୋ ଥାଉ, ତାଙ୍କ ପାଇଁ ରିଜର୍ଭେସନ ଥାଉ, ସବୁ ଥାଉ।
କିନ୍ତୁ ଆପଣ କହିଲେ ଯେ ଏହି ଆଇନ ଢାଲ ହେଇକି ପୁଅର ପରିବାରକୁ କାଟୁଛି।
ମୋ କଥା ମୁଁ କହିଦଉଛି, ମୁଁ ଆସୁଛି, ମୁଁ ଆସୁଛି। ଏଇ କିନ୍ତୁ ପୁରୁଷମାନଙ୍କ ପାଇଁ ମଧ୍ୟ ଗୋଟେ ପୁରୁଷ ଥାନା ପ୍ରତିଷ୍ଠା ହେବା ଦରକାର, ପୁରୁଷମାନଙ୍କ ପାଇଁ ମଧ୍ୟ ଗୋଟେ ପୁରୁଷ କମିଶନ ପ୍ରତିଷ୍ଠା ହେବା ଦରକାର। ଆଟଲିଷ୍ଟ ଗୋଟେ ପୁରୁଷଟିଏ ଯେତେବେଳେ ନିର୍ଯାତନା ପାଉଛି ଜଣେ ମହିଳାଙ୍କ ଠାରୁ, ସେତେବେଳେ ସେ ଆଟଲିଷ୍ଟ ଗୋଟେ କମ୍ପ୍ଲେନଟେ କରିବ। ଆପଣ ଯଦି ଡୋମେଷ୍ଟିକ ଭାଓଲେନ୍ସର କଥା କହିବେ, ଡୋମେଷ୍ଟିକ ଭାଓଲେନ୍ସ ଆକ୍ଟ କହୁଛି ଯେ ପ୍ରୋଟେକ୍ସନ ଅଫ ଓମେନ୍। ଡୋମେଷ୍ଟିକ ଜିନିଷରେ କଣ କେବଳ ମହିଳାମାନେ ସଂଶ୍ଳିଷ୍ଟ କି? ପୁରୁଷମାନେ ସଂଶ୍ଳିଷ୍ଟ ନୁହନ୍ତି? ଗୋଟେ ଛାତ ତଳେ କେବଳ ମହିଳାମାନେ ରହୁଛନ୍ତି କି ପୁରୁଷମାନେ ରହୁନାହାନ୍ତି କି? ଯଦି ମହିଳାଟିଏ ଯଦି ବାରମ୍ବାର ଏଇଭଳି ଘଟଣା ଲୋକଲୋଚନକୁ ଆସୁଛି, ଯଦି 2014ରେ ମାନ୍ୟବର ସୁପ୍ରିମକୋର୍ଟ ତାଙ୍କ ନିଜ ଭର୍ଡିକ୍ଟରେ କହୁଛନ୍ତି ଏବଂ ବାରମ୍ବାର ବିଭିନ୍ନ ପ୍ରକାର ହାଇକୋର୍ଟ ମାନଙ୍କର ଅନରେବୁଲ ହାଇକୋର୍ଟ ମାନେ ଜଜମେଣ୍ଟ ପ୍ରଦାନ କରୁଛନ୍ତି ଯେ ଏଇଭଳି ଘଟଣା ଘଟୁଛି। ଅତୁଲ ସୁଭାଷଙ୍କ କ୍ଷେତ୍ରରେ ଯେତେବେଳେ ଅତୁଲ ସୁଭାଷ ନିଜର ଜୀବନ ଦେଲେ 1.5 ଘଣ୍ଟାର ଭିଡିଓ କରି, ମାନ୍ୟବର ସୁପ୍ରିମକୋର୍ଟ ନିଜେ ଚିନ୍ତା ପ୍ରକଟ କଲେ, ତାପରେ କାହିଁ ଆଇନ କାହିଁ? ଗୋଟେ ମହିଳାଟିଏ ଯେତେବେଳେ ନିର୍ଯାତନା ପାଉଛି, ସିଏ ତା ପାଇଁ ସବୁ ପ୍ରକାର ବ୍ୟବସ୍ଥା ରହିଛି, ରହୁ ଜଣେ। ଆମେ କହୁନୁ କୌଣସି ଜାଗାରେ ମହିଳାମାନେ ନିର୍ଯାତନା ପାଉନାହାନ୍ତି ବୋଲି। ଆଜି ମଧ୍ୟ ଯୌତୁକ ପାଇଁ ଗୋଟେ ମହିଳାଟିଏ କୋଉଠି ନା କୋଉଠି ଆତ୍ମହତ୍ୟା କରୁଛି।
ମ୍ୟାଡାମ ନମ୍ରତା ଚଢା, ମ୍ୟାଡାମ ନମ୍ରତା ଚଢା, ଯାହା କହୁଛନ୍ତି ବ୍ୟୋମକେଶ ତ୍ରିପାଠୀ ଯେ ମହିଳାଙ୍କ ପାଇଁ ରହୁ, କିନ୍ତୁ ପୁରୁଷଙ୍କ ପାଇଁ ବି ଆସୁ, କାରଣ ଘରୋଇ ହିଂସା ବା ଯାହା ଡୋମେଷ୍ଟିକ ଭାୟୋଲେନ୍ସ ସେ କହୁଛନ୍ତି, କେବଳ ମହିଳା ନୁହନ୍ତି, ପୁରୁଷ ବି ସାମ୍ନା କରୁଛନ୍ତି। ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଥାନା ଦରକାର, ସେମାନଙ୍କ ପାଇଁ କମିଶନ ଦରକାର।
ଖାଲିଟାରେ ଟିଭିରେ ବସିକି ଏମିତି ପବ୍ଲିକ କୁ ଖୁସି କରିବା ପାଇଁ ଏମିତି ଷ୍ଟେଟମେଣ୍ଟ ଦବାଟା ଉଚିତ ନୁହଁ। ମହିଳା କମିଶନ, ଶିଶୁ କମିଶନ, ସିନିୟର ସିଟିଜେନ ମାନଙ୍କ ପାଇଁ ସୁରକ୍ଷା ପାଇଁ ଆଇନ ସବୁ ବ୍ୟବସ୍ଥା ଅଛି। ଥାନାଟା ଯେତେ ସବୁ ଥାନା ଥିଲା, ମହିଳା ଶିଶୁ ଡେସ୍କ ବହୁତ ପରକୁ ଆସିଲା। ପୁରୁଷ ଉପରେ ନିର୍ଯାତନା ହେଲେ ସେମାନେ ଥାନାକୁ ଯାଇପାରିବେ। What you mean? ଆପଣ ଏବେ ଭାବୁଛନ୍ତି ଯେ ଗୋଟେ ଗୋଟେ ଡିଷ୍ଟ୍ରିକ୍ଟରେ ଥାନା ହବ ମହିଳା ମାନଙ୍କ ପାଇଁ, ପୁରୁଷ ମାନଙ୍କ ପାଇଁ, ଆଉ ଗୋଟେ ଜେନେରାଲ? ଏଇଟା କଣ ସମ୍ଭବ କି? ମାନେ ଆପଣ ଆଇନ ଦୃଷ୍ଟିରେ କମନ ସେନ୍ସ ହେଇକି କଥା କହିବେ। ଯଦି କୌଣସି ପରିବାର ଭିତରେ ସ୍ତ୍ରୀ ଏବଂ ପୁରୁଷ ଭିତରେ ପ୍ରଭେଦ ହଉଛି, ଯୋଉଠି ସ୍ତ୍ରୀ ବେଶୀ ଡମିନେଟ ହଉଛି, ସେ ନିର୍ଯାତନା ଦଉଛି, ଶାଶୁଘର ଲୋକକୁ ବହୁତ ଦଉଛନ୍ତି, ଧମକଉଛନ୍ତି। ଯୋଉଠି ପୁରୁଷ ମାନେ ଟିକେ ସବଳ ଅବସ୍ଥାରେ ଅଛନ୍ତି, ଝିଅ ଗୋଟେ କୋଉ ଗରିବ ଘରରୁ ଆସିଛି, କୋଉଠି ତାଙ୍କର ଭାଇ ନାହାନ୍ତି, ବାପା ଚାଲି ଯାଇଛନ୍ତି, ଗୋଟେ ଅବସ୍ଥାରେ ଅଛନ୍ତି, ସେଠି ଶାଶୁଘର ଲୋକ ନିର୍ଯାତନା ଦଉଛନ୍ତି। ତ ଏଇଟା ଗୋଟେ ସାମାଜିକ କୁ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥାରେ ସୁଧାର ଆଣିବା କଥା। ଏବଂ ଯେହେତୁ ନାରୀମାନଙ୍କ ଉପରେ ବେଶୀ ନିର୍ଯାତନା ହୁଏ, ସେ ପାଇଁ ତାଙ୍କ ପାଇଁ ଗୋଟେ ବ୍ୟବସ୍ଥା, ସ୍ୱତନ୍ତ୍ର କିଛିଟା ଆଇନ ରହିଛି। ଆଉ ତାର ମାନେ ନୁହଁ ଯେ ଏବେ ଯେହେତୁ ସେ ବ୍ୟୋମକେଶ ତ୍ରିପାଠୀ ଗୋଟେ ପୁରୁଷ କମିଶନକୁ ନେଇକି ହିରୋ ହବାକୁ ଚାହୁଁଛନ୍ତି, ସବୁ କଥାରେ ପୁରୁଷ କମିଶନ, ନାରୀ ମହିଳାମାନଙ୍କ ପାଇଁ ବି ନାରୀ ମହିଳା କମିଶନ ହେଇଗଲେ ସେମାନେ କଣ ସେ ନିର୍ଯାତନା ପାଉନାହାନ୍ତି କି? କୋର୍ଟରେ ହିଁ ଶେଷରେ କେସ୍ ଯିବ, କମିଶନର କୌଣସି ପାୱାର ନାହିଁ। ପ୍ରଥମ କଥା ଆମକୁ ବୁଝିବାକୁ ପଡିବ।
ଶ୍ରୀଯୁକ୍ତ ବ୍ୟୋମକେଶ ତ୍ରିପାଠୀ, ମହିଳାମାନେ ଅଧିକ ହିଂସାର ଶିକାର ହେଉଛନ୍ତି, ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ପୁରୁଷମାନେ ତ ସାଧାରଣ ଥାନାକୁ ଯାଇପାରିବେ, ନିଜର ଅଭିଯୋଗ କରିପାରିବେ, ଯାହା ନମ୍ରତା ଚଢା ଦାବି କରୁଛନ୍ତି।
ସ୍ତ୍ରୀ ମାନେ ଯେତେବେଳେ ପୋକ୍ସୋ ଆକ୍ଟରେ ପିଲାମାନେ ଶିକାର ହଉଛନ୍ତି, ସେଟା ତ ପୁଅ ଝିଅ ଉଭୟଙ୍କ ପାଇଁ ସେଟା ଆଇନର ବ୍ୟବସ୍ଥା ଅଛି। ସିରିୟସ
ଆପଣ ଆଜ୍ଞା ଶୁଣନ୍ତୁ, ଗୋଟେ ବାଡି ବାଇଗଣ ଆଉ ଗୋଟେ ପୋଥି ବାଇଗଣ। କଥା କହିବା ପାଇଁ ଭାରି ସୁନ୍ଦର ଲାଗିବ, କଥାଟା କହିବା ପାଇଁ ଭାରି ସୁନ୍ଦର, କିନ୍ତୁ ଆପଣ ଥରେ ପ୍ରାକ୍ଟିକାଲ, ଆପଣ ତ ଜଣେ ପ୍ରେସର ରିପୋର୍ଟର, ଆପଣ ନିଜେ ଯାଇକରି ପ୍ରତ୍ୟେକ ଥାନାକୁ ଯାଇ ଟିକେ ବୁଲନ୍ତୁ, କୌଣସି ଥାନାରେ ପୁରୁଷଙ୍କ କଥା ଗ୍ରହଣ କରାଯାଏ କି? This is the first question. ଦ୍ୱିତୀୟ କ୍ୱେଶ୍ଚିନ୍ ହଉଛି ଯେ ଯେତେବେଳେ ଗୋଟେ ପୁଅ ଏବଂ ଝିଅ ଦି ଜଣ ଯାକ ମ୍ୟାରେଜ କରୁଛନ୍ତି, ସେତେବେଳେ ପୁଅଟିଏ କାହିଁକି କେବଳ ମେଣ୍ଟେନାନ୍ସ ଦବ, କାହିଁକି ଝିଅଟି ମେଣ୍ଟେନାନ୍ସ ଦବନି? ଯଦିଓ ଆପଣମାନେ ଚାକିରି କରୁଛନ୍ତି, ଇଏ ଭାରତର ରାଷ୍ଟ୍ରପତି ମଧ୍ୟ ମହିଳା। ଗୋଟେ ଝିଅଟିଏ ହାଇ କ୍ୱାଲିଫାଏଡ ହଉଛି, ସେ ନିଜେ ରୋଜଗାର କରୁଛି, ପର ମୁହୂର୍ତ୍ତରେ ପୁଅ ଉପରେ କେବଳ ମେଣ୍ଟେନାନ୍ସର ଭାରଟା ଲଟି ଦିଆଯାଉଛି। ଆପଣ ଦେଖନ୍ତୁ, ଥରେ ନିଜେ ଭାବନ୍ତୁ, ପୁରୁଷର ପରିବାର କଥା ଚିନ୍ତନ କରାଯାଉ ନାହିଁ, କେବଳ ଝିଅର ଜୀବନ, ଝିଅର ପରିବାର କଥା ଚିନ୍ତନ କରାଯାଉଛି। ଆପଣ ଥରେ ଭାବିକିରି ଦେଖନ୍ତୁ, ଯୋଉଟା ପ୍ରାକ୍ଟିକାଲ ଜିନିଷଟା। ତେଣୁ ଗୋଟେ ପୁଅଟିଏ ଯେତେବେଳେ ନା ତା ପାଇଁ ଆଇନର ବ୍ୟବସ୍ଥା ଅଛି, ନା ତା କଥା କୋର୍ଟ କଚେରୀ ଶୁଣୁଛନ୍ତି, ନା ତା କଥା ପ୍ରେସ ଶୁଣୁଛି, ନା ତା କଥା ପଲିଟିକାଲ ପିପୁଲ ଶୁଣୁଛନ୍ତି, କେହି ପୁରୁଷ କଥା ଯେତେବେଳେ ଶୁଣୁନାହାନ୍ତି, ବାଧ୍ୟ ହୋଇ ସେ ଦେଖୁଛି ଏ ଯୋଉ ମେଣ୍ଟେନାନ୍ସର ଯୋଉ ବୋଝଟା ଆପଣ ଥରେ ଭାବିକିରି ଦେଖନ୍ତୁ, ଗୋଟେ ଯୋଉ ମେଣ୍ଟେନାନ୍ସର ବୋଝଟା ବର୍ତ୍ତମାନ ପୁରୁଷମାନଙ୍କୁ କାଳ ହେଇ ଠିଆ ହେଇଛି।
ନମ୍ରତା ଚଢା, କେମିତି ରିଆକ୍ଟ କରିବେ ଯେ ଯାହା ବ୍ୟୋମକେଶ ତ୍ରିପାଠୀ ଅଭିଯୋଗ ଆଣୁଛନ୍ତି ଯେ ସବୁ ତ ମହିଳାଙ୍କ ପାଇଁ, ପୁରୁଷଙ୍କ ପାଇଁ କିଛି ନାହିଁ, ପୁରୁଷଙ୍କୁ କେହି ଧ୍ୟାନ ଦଉନାହାନ୍ତି?
ମେଣ୍ଟେନାନ୍ସ
କିନ୍ତୁ ମ୍ୟାଡାମ, ଯେତେବେଳେ ଆମେ ପାରିବାରିକ ହିଂସା ଏବଂ ମହିଳା ମାନଙ୍କର ଭରଣ ପୋଷଣର କଥା ହଉଛି, ସେଠି ମହାମହିମ ରାଷ୍ଟ୍ରପତି ମହୋଦୟଙ୍କର ନାଁ ନେବାର ଜମା ଉଚିତ ନଥିଲା। ଏଇଟା ହଉଛି ଖାଲି ଏଇଗୁଡା ହଉଛି ଭେରି ଚିପ୍ ଏକ୍ସାମ୍ପଲ ଯୋଉଟା ଦଉଛନ୍ତି। ଏଟା ଜମା ଉଚିତ ନୁହଁ। It is not acceptable at all, number one. Number two, ଯେହେତୁ ଝିଅ ବାହା ହେଇକି ସ୍ୱାମୀ ଘରକୁ ଯାଏ, ଯେତେବେଳେ ଗୋଟେ ଲୋକ ନିଜର ଘର ସମ୍ପତ୍ତି ସବୁ ମାନେ ଘର ପରିବାର ଲୋକକୁ ଛାଡିକି ଅନ୍ୟ ଘରକୁ ଯାଇଛନ୍ତି, ସେପଟେ ତ ତାହେଲେ ତାଙ୍କର ଗୋଟେ ଥାଏ ଯେ ତାଙ୍କ ଭରଣ ପୋଷଣର ବ୍ୟବସ୍ଥା କେମିତି ହବ। ଏବେ ଯଦି ମୋ ଘରେ ଗୋଟେ ପିଲାଟି ଆସିବ ରହିବା ପାଇଁ, ତାହେଲେ ସେମାନେ କଷ୍ଟୋଡିଆନ ଗାର୍ଜିଆନ ହୁଅନ୍ତି। ଏବେ ଝିଅମାନେ ପାଠ ପଢିଲେନି, ଝିଅମାନେ କାମ କରିଲେନି ଏବଂ ଯଦି ବହୁତ ବଡରେ କେସରେ ଏମିତି ଦୃଷ୍ଟାନ୍ତମୂଳକ ଜଜମେଣ୍ଟ ବି ଆସିଛି, ଆମର ଓଡିଶା ଫ୍ୟାମିଲି କୋର୍ଟରେ ଆସିଛି, ଯୋଉଠି ହଜବେଣ୍ଡ ବସ୍ କଣ୍ଡକ୍ଟର ଥିଲେ, ହ୍ୟାଣ୍ଡିକ୍ୟାପ ଥିଲେ ଏବଂ ମହିଳାଟି ଅଙ୍ଗନବାଡି ଦିଦି ଥିଲେ ଏବଂ ମହିଳାଟିକି କହି ଦିଆହେଲା ଯେ ଆପଣ ପୁରୁଷକୁ ମେଣ୍ଟେନାନ୍ସ ଦେବେ, ଭରଣ ପୋଷଣ। ତ ସେଇଟା ଇକ୍ୱାଲ ବିଫୋର ଲ ର ଗୋଟେ ରହିଛି, ସେଇଟା ଥାଏ। କିନ୍ତୁ ଯୋଉଠି ଝିଅମାନେ ଚାକିରି କରୁନାହାନ୍ତି, କୌଣସି ବ୍ୟବସ୍ଥା ନାହିଁ।
ଓକେ, ତ ଇଏ ନିଜ ନିଜର ବ୍ୟକ୍ତିଗତ ମତ ଯାହା ବ୍ୟୋମକେଶ ତ୍ରିପାଠୀ ମଧ୍ୟ ରଖୁଥିଲେ ଏବଂ ନମ୍ରତା ଚଢା ସାମାଜିକ କର୍ମୀ ଭାବେ ଯାହା ତାଙ୍କର ମତ ରଖିଲେ ଯେ ନିଶ୍ଚିତ ଭାବେ ଇଏ ଏକ ସାମାଜିକ ସମସ୍ୟା ଯାହାକୁ ସମସ୍ତଙ୍କୁ ଗୁରୁତ୍ୱର ସହ ନେବାର ଅଛି। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ ବ୍ୟୋମକେଶ ତ୍ରିପାଠୀ ଏବଂ ନମ୍ରତା ଚଢା ମ୍ୟାଡାମ।